ସାର୍, ଆପଣଙ୍କର ଅନେକ ସିନେମା ଅଛି। ସବୁ ସିନେମା ତ ଗୋଟେ ପରେ ଗୋଟେ କହିବା ଅସମ୍ଭବ। ସବୁ ସିନେମାରେ ଆପଣ ନିଖୁଣ ଅଭିନୟ ଆମେ ଦେଖିଛୁ। କିନ୍ତୁ ଭାଇ, ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଗ ସିନେମାର ଯେଉଁ ଲୋକପ୍ରିୟତା ଥିଲା, ଆପଣଙ୍କ ସିନେମା ସିଂହବାହିନୀ, ପୁଅ ମୋର ଭୋଳା ଶଙ୍କର, ଓମ୍ ଶାନ୍ତି ଓମ୍, ମାଟ୍ରିକ ଫେଲ୍, ଏସ୍ପି ରଣବୀର, ପ୍ରତ୍ୟେକ ସିନେମା ଆମେ ମାନେ ଟିକେଟ୍ ବ୍ଲାକ୍ରେ ଦେଖୁଥିଲୁ। ସେତେବେଳେ ମାସେ, 2 ମାସ, 3 ମାସ ଲେଖା ହଲ୍ରେ ଚାଲୁଥିଲା ସେ ସିନେମା। ଏବେ ବି ଆମେ ଷ୍ଟୋରି କହିଦେବୁ ଆପଣଙ୍କ ସିନେମାର ସବୁ ଷ୍ଟୋରି। କିନ୍ତୁ ଏବେକା ଯେଉଁ ସିନେମା ହେଉଛି, ହୁଏତ 2 ଦିନ, 4 ଦିନ, 5 ଦିନ ଆମ ମନରେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। ଆଗ ସିନେମା ତୁଳନାରେ ଏବେକା ସିନେମା କାହିଁକି ସେତେ ଲୋକପ୍ରିୟତା ହେଉନି? ଆଗ ସିନେମା ବି କପି ହେଉଥିଲା, ଏବେକା ସିନେମା ବି କପି ହେଉଛି। କିନ୍ତୁ ଆଗ ସିନେମାର ଯେଉଁ ଲୋକପ୍ରିୟତା, ଲୋକ ଗଣି ଦେଉଥିଲେ, ଏ ସିନେମାରେ ତିନୋଟି ଫାଇଟିଂ ଅଛି, ତିନୋଟି ଗୀତ ଅଛି, ଏ ରୋଲ୍ ଆର ଏୟା, ଆପଣଙ୍କ ନାଁରେ ଏଇ ରୋଲ୍ ହେଇଛି। ତ ଏବେକା ସିନେମା କାହିଁକି ସେମିତି ଲୋକପ୍ରିୟତା ହେଇପାରୁନି, ଲୋକଙ୍କ ଲୋକଲୋଚନକୁ ଆସିପାରୁନି କାହିଁକି?
ଆଗରୁ ସିନେମା ହେଉଥିଲା, ସମସ୍ତେ କଠିନ ପରିଶ୍ରମ କରୁଥିଲେ, ବର୍ଷକୁ ଯୋଡ଼ିଏ ସିନେମା ରିଲିଜ୍ ହେଉଥିଲା ରଜରେ, ଦୁର୍ଗା ପୂଜାରେ। ଅବି ପ୍ରତ୍ୟେକ 8 ଦିନରେ 8 ଦିନ, 8 ଦିନରେ 8 ଦିନ ଗୋଟେ ଗୋଟେ ସିନେମା ରିଲିଜ୍ ହେଇଯାଉଛି। ହେଲା, ସେ ରିଲିଜ୍ ନୂଆ ନାୟକ, ନୂଆ ନାୟିକା, ଠିକ୍ ଅଛି, ନୂଆ ନାୟକ ନାୟିକା ନ ଆସିଲେ ହେବ କେମିତି କ'ଣ? ସେମାନେ ଥିବେ, କିନ୍ତୁ ସେମାନଙ୍କର ମେନ୍ ଲୋକ ହଲ୍କୁ ଯାଉନାହାନ୍ତି। ବିଭିନ୍ନ ସାଂସ୍କୃତିକ ଜିନିଷ ସେମାନେ ମୋବାଇଲରେ ଏଥିରେ ଦେଖିଲେ, ତେଣୁ ସେମାନେ ହଲ୍ ସଂଖ୍ୟା କମିଗଲା। ତାପରେ ଲୋକଙ୍କର ଆଉ ପସନ୍ଦ ହେଲାନି ହଲ୍କୁ ଏ ଦେଖିବାକୁ।
ନା ଭଲ ସ୍କ୍ରିପ୍ଟ ଲେଖା ହଉନି ବୋଲି ପସନ୍ଦ ଆସୁନି କି?
ନାଇଁ, ସ୍କ୍ରିପ୍ଟ ସବୁ କ'ଣ ଖରାପ ହେଉଛି? ଗୋଟେ ଗୋଟେ ଖରାପ ହେଇଯାଉଛି, ଗୋଟେ ଗୋଟେ ଭଲ ହେଉଛି, ସୁପର ଡୁପର ହିଟ୍ ହେଉଛି। ସ୍କ୍ରିପ୍ଟ ଲେଖା ହେଉଛି, ସବୁ ହେଉଛି, କିନ୍ତୁ ଜନତା ଯିଏ ହଲ୍କୁ ଯିବେ, ଟିକେଟ୍ କାଟିବେ, ପଇସା ଦେବେ, ସିଏ ତ ଯାଉନାହାନ୍ତି, ଚାଲିବ କ'ଣ? ଏ ମୋବାଇଲରେ ଦେଖିଦେଲେ, ହଲ୍ରେ ଦେଖିଦେଲେ, ମୋବାଇଲରେ ଦେଖିଦେଲେ, ଚ୍ୟାନେଲରେ ଦେଖିଦେଲେ, ବିଭିନ୍ନ ଚ୍ୟାନେଲ ବାହାରିଗଲା, ବିଭିନ୍ନ କିସମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭର୍ତ୍ତି କରିଦେଲା। 3 ଘଣ୍ଟା ସମୟ ନାହିଁ ଲୋକଙ୍କୁ ଯାଇ ଟିକେଟ୍ କାଟି ଦେଖିବା ପାଇଁ। ନା, ଟକ୍ ଟକ୍ ମାରିଲେ ଦେଖିଲେ, ବୁଝିପାରିଲେ? ଏଇ ହେଉଛି ଘଟଣା। ନହେଲେ ସେତେବେଳେ ଯୋଡ଼ିଏ ରିଲିଜ୍ ହେଉଥିଲା, ରଜକୁ ଏଇ ସିନେମା ଆସିବ, ଦଶହରାକୁ ଏଇ, ପ୍ରତି 8 ଦିନରେ ଗୋଟେ ଲେଖା ସିନେମା।
ଆଚ୍ଛା। ଦାଦା, ଆମେ ଆପଣଙ୍କୁ ଅନେକ ସିନେମାରେ ନେଗେଟିଭ ରୋଲରେ ଦେଖିଛୁ, ଆପଣ ଭିଲିଆନ୍ କରିଛନ୍ତି। ଆଉ କାହିଁ ଭିଲିଆନ୍ ବାଛିଲେ? ଆପଣ ଗୋଟେ ପଜିଟିଭ ରୋଲ୍ କରିପାରିଥାନ୍ତେ, ହିରୋ ହେଇପାରିଥାନ୍ତେ, ଭିଲିଆନ୍ କ୍ୟାରେକ୍ଟରକୁ କାହିଁ ବାଛିଲେ?
ମୁଁ ବାଛି ନାହିଁ, ନିର୍ଦ୍ଦେଶକ ବାଛିଲେ। ମୁଁ କମେଡ଼ି କରୁଥିଲି, ମୋତେ ଭିଲିଆନ୍ ଦେଲେ, କଲି। ମୁଁ ଜଣେ ଚରିତ୍ର ଅଭିନେତା, କ୍ୟାରେକ୍ଟର ଆର୍ଟିଷ୍ଟ। ଭିଲିଆନ୍ ଦେଲେ ମୁଁ କ'ଣ କରିବି? କମେଡ଼ି କରିବି, କାନ୍ଦ ରୋଲ୍, ଟ୍ରାଜେଡ଼ି କରିବି, ମୁଁ ସବୁ ରୋଲ୍ କରିପାରିବି। କମେଡ଼ି କରିବି, ଲୋକଙ୍କୁ ହସେଇବି, ଟ୍ରାଜେଡ଼ି କରି ଲୋକଙ୍କୁ କନ୍ଦେଇ ଦେବି, ଭିଲିଆନ୍ ବି କରିବି, କିଛି ଅସୁବିଧା ନାହିଁ। ଯେଉଁଠି ଯାହା ମିଳିଲା ମୁଁ କରିପାରିବି। ମୁଁ ପା ଚରିତ୍ର ଅଭିନେତା, ପାରିବିନି କାହିଁକି?
ସବୁ ପ୍ରକାର ଅଭିନୟ ପାରିବେ।
ହଁ, ପାରିବି।